ଯାଇଛି ବଡ଼ ବନ୍ୟା ଆଶଙ୍କା, ହେଲେ ବାଲେଶ୍ୱରରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି ଏବଂ ସୁବର୍ଣ୍ଣରେଖା ପାଣିରେ ଉବୁଟୁବୁ ହେଉଛନ୍ତି 151ଟି ଗାଁ। ଚାରିଟି ବ୍ଲକରେ ବ୍ୟାପକ କ୍ଷତି ହୋଇଛି, 40,000 ଲୋକ ଉଦ୍ଧାର ହୋଇଛନ୍ତି। ସେପଟେ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ଦୁର୍ଦ୍ଦଶା ଘେରରେ ରହିଛନ୍ତି। ବନ୍ୟା ବିପନ୍ନ ସ୍ଥିତି ସମ୍ପର୍କରେ ଯଦି ଲଗାତାର ଆପଣ ନଜର ରଖିବେ, ତାହେଲେ ବନ୍ୟା ସ୍ଥିତି ହୁଏତ ଆଗକୁ ନାହିଁ, କିନ୍ତୁ ଯେଉଁମାନେ ପାଣି ଘେର ଭିତରେ ରହିଛନ୍ତି ବା ଯେଉଁ ଗାଁ ଗୁଡ଼ିକ ବର୍ତ୍ତମାନ ପାଣି ଘେର ଭିତରେ ରହିଛି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ କଷ୍ଟକର ସମୟ। ପ୍ରଶାସନ ତରଫରୁ ରିଲିଫ ପହଞ୍ଚାଯିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଅନେକ ସ୍ଥାନରେ ଲୋକମାନେ ମୌଳିକ ସୁବିଧା ସୁଯୋଗରୁ ବି ବଞ୍ଚିତ ହେଉଛନ୍ତି। ପାଖାପାଖି 5 ଦିନରୁ ଉର୍ଦ୍ଧ୍ୱ ସମୟ ହେଲାଣି ସେମାନେ ପାଣି ଘେର ଭିତରେ ରହିଛନ୍ତି। ମୋଟାମୋଟି ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଜାଣିବା। ବଡ଼ ବନ୍ୟା ଆଶଙ୍କା ଟଳିଯାଇଛି, ହେଲେ ବାଲେଶ୍ୱରରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି ଏବଂ ବିଶେଷ କରିକି ସୁବର୍ଣ୍ଣରେଖା ପାଣିରେ ଉବୁଟୁବୁ ହେଉଛନ୍ତି 151ଟି ଗାଁ। ଚାରିଟି ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି, 40,000 ଲୋକ ଉଦ୍ଧାର ହୋଇଛନ୍ତି। ସେପଟେ ଖୋର୍ଦ୍ଧା ଏବଂ ପୁରୀ କଥା ଯଦି କହିବା, ଏହି ଉଭୟ ଜିଲ୍ଲାରେ ଦୁର୍ଦ୍ଦଶା ଘେରରେ ରହିଛନ୍ତି ବନ୍ୟା ବିପନ୍ନ। ଉପର ମୁଣ୍ଡରେ ବଡ଼ ବନ୍ୟା ଆଶଙ୍କା ଟଳିଯାଇଛି, ହେଲେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି କିନ୍ତୁ ଗମ୍ଭୀର ରହିଛି। ସୁବର୍ଣ୍ଣରେଖାରେ ବିପଦ ସଂକେତ ତଳକୁ ଖସିଯାଇଛି ଜଳସ୍ତର, କିନ୍ତୁ ଜଳକା ନଦୀର ଜଳସ୍ତର ଏବେ ବି ବିପଦ ସଂକେତ ଉପରେ ରହିଛି। ଜଳକାର ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ 6.45 ମିଟର ଉପରେ ପ୍ରବାହିତ ହେଉଛି। ସେହିଭଳି ବୁଢ଼ା ବଳଙ୍ଗରେ ଜଳସ୍ତର କମିଛି। ବଡ଼ ଧରଣର ବନ୍ୟା ବିପତ୍ତି ଟଳି ଯାଇଥିଲେ ମଧ୍ୟ ଉବୁଟୁବୁ ଏବେ ବାଲେଶ୍ୱର। ବିଶେଷ କରିକି ବସ୍ତା, ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି ଚାରିଟି ବ୍ଲକ ସହିତ ବାଲେଶ୍ୱର ସଦର ଏବଂ ରେମୁଣା ବ୍ଲକର ମୋଟ 151ଟି ଗାଁ ଏବେ ପାଣି ଭିତରେ ରହିଛି। ସୁବର୍ଣ୍ଣରେଖାର ବନ୍ୟା ଯୋଗୁଁ ତଳିଆ ଓ ନଦୀ ତଟବର୍ତ୍ତୀ ଅଞ୍ଚଳରେ ଆସନ୍ତା 2ରୁ 3 ଦିନ ଯାଏଁ ବନ୍ୟା ସ୍ଥିତି ଲାଗି ରହିବ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି।
ତେବେ କିଭଳି ସ୍ଥିତି ରହିଛି ବିଭିନ୍ନ ଅଞ୍ଚଳରେ? ଯେହେତୁ ବନ୍ୟା ପାଣି ଟିକେ ଛାଡ଼ିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ବିଭିନ୍ନ ଅଞ୍ଚଳରୁ ଚିତ୍ର ଦେଖିବା ପାଇଁ ବର୍ତ୍ତମାନ ଆମ ସହିତ ପ୍ରଶାନ୍ତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରଶାନ୍ତ, ଆପଣ ବର୍ତ୍ତମାନ କୋଉଠି ଅଛନ୍ତି? କାରଣ ପୂର୍ବରୁ ଆପଣ ଭୋଗରାଇର ଚିତ୍ର ଦେଖାଉଥିଲେ, ସେଠି ସଙ୍ଗୀନ ଅବସ୍ଥା, ଏବେ ବି ଲୋକେ ଆଶ୍ରୟ ନେଇଛନ୍ତି ବିଭିନ୍ନ ସ୍ଥାନରେ, ସେଠିକାର ଅବସ୍ଥା ବେଶ କଷ୍ଟକର ହୋଇପଡ଼ିଛି ଲୋକଙ୍କ ପାଇଁ କଟେଇବା। ତ ବର୍ତ୍ତମାନ କୋଉଠି ଅଛନ୍ତି, ସେଠାକାର ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ ମନକା, ଆପଣ ଯେଭଳି ସୂଚନା ଦେଉଥିଲେ ଯେ ବାସ୍ତବିକ ଯେଉଁ ଭୋଗରାଇ ଅଞ୍ଚଳରେ ଆମେ ମଧ୍ୟ ବର୍ତ୍ତମାନ ରହିଛୁ। ପୂର୍ବରୁ ଆମେ କହିସାରିଛୁ ଯେ ସୁବର୍ଣ୍ଣରେଖା ବନ୍ୟାରେ ଭୋଗରାଇ କୁହନ୍ତୁ, ଜଳେଶ୍ୱର କୁହନ୍ତୁ, ବସ୍ତା କୁହନ୍ତୁ, ବାଲିଆପାଳ କୁହନ୍ତୁ, ଏ ଅଞ୍ଚଳରେ ସରକାରୀ ଭାବରେ କୁହାଯାଉଛି 151 ଗାଁ ବନ୍ୟା ଜଳ ସୁବର୍ଣ୍ଣରେଖାର ବନ୍ୟା ଜଳରେ ବୁଡ଼ିଥିଲା। କିନ୍ତୁ ବାସ୍ତବିକ ଚିତ୍ର ହେଉଛି ତାଠୁ ଅଧିକ ବନ୍ୟା ଜଳ କମିଛି ସତ, ଗୋଟେ ଆଶ୍ୱାସନା ହେଉଛି ବନ୍ୟା ଜଳ ବର୍ତ୍ତମାନ ନଦୀ କମିଛି, ଜଳସ୍ତର ନଦୀରୁ ସୁବର୍ଣ୍ଣରେଖା ନଦୀରୁ କମିଛି ଏବଂ ବିପଦ ସଂକେତ ତଳେ ସୁବର୍ଣ୍ଣରେଖା ବର୍ତ୍ତମାନ ପ୍ରବାହିତ ହେଉଛି। କିନ୍ତୁ ଆପଣ ଦେଖନ୍ତୁ, ଇଏ ହେଉଛି ଏ ପନ୍ତେଇ ଗାଁ, ଯେଉଁ ଭୋଗରାଇର ପନ୍ତେଇ ଗାଁ। ଆପଣ ଦେଖନ୍ତୁ ଗାଁ ଦାଣ୍ଡରେ କିଭଳି ଭାବରେ ସୁଅ ଚାଲିଛି ପାଣି। କ୍ୟାମେରା ପର୍ସନ ପମି ଆପଣଙ୍କୁ ଦେଖାଉଛନ୍ତି ଗାଁ ଦାଣ୍ଡରେ କିଭଳି ଭାବରେ ପାଣି ସୁଅ ଛୁଟିଛି ଏବଂ ଘରଗୁଡ଼ିକ ଏବେ ବୁଡ଼ିକି ରହିଛି, ପାଣିରେ ବୁଡ଼ିକି ରହିଛି। ସ୍ଥାନୀୟ ଲୋକେ ପାଣି ଭିତରେ ପଶିକି କାରବାର ହେଉଛନ୍ତି, ଯିବା ଆସିବା ହେଉଛନ୍ତି। ଯାହା ପୂର୍ବରୁ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଏଇ ପାଣି କମିବାକୁ ଆହୁରି 2ରୁ 3 ଦିନ, ଗାଁ ଭିତରେ ଯେଉଁ ପାଣି ଅଛି 2ରୁ 3 ଦିନ ସମୟ ଲାଗିବ। ଦୃଶ୍ୟ ଆପଣ ଦେଖନ୍ତୁ। ଆଜ୍ଞା, କେତେ ଅସୁବିଧାରେ ଆପଣମାନେ ଅଛନ୍ତି?
ବହୁତ ଅସୁବିଧାରେ ଅଛି। ଏ ତ ଘର ଦ୍ୱାର ବୁଡ଼ି ଅମୁକ ତମୁକ ହେଇ ଗୋଟେ ଦୁନିଆର ଅସୁବିଧାରେ ଅଛି।
ଆଚ୍ଛା,
ଆଉ ଗୋଟେ ଖାଇତେ ପାଉନାହାନ୍ତି, ଚୁଡ଼ା ଫୁଡ଼ା ଯାହା କମ୍ ଅଳ୍ପ ସ୍ୱଳ୍ପ ମିଳୁଛି, ଲୋକରୁ ମିଳୁଛି, କାହିଁ ହୋଇପାରୁନି ଖାଦ୍ୟ। ଏ ତ ଚୁଲି ଫୁଲି ସବୁ ବୁଡ଼ି ବୁଡ଼ାକି ଏକାକାର, ଆଉ ହବ କି ତାରି?
ଆଚ୍ଛା, କେତେ ଅସୁବିଧାରେ ଆପଣମାନେ ଅଛନ୍ତି?
ବହୁତ ଅସୁବିଧାରେ ଅଛି।
ଆପଣ ଦେଖୁଛନ୍ତି ପୁରା ଦୃଶ୍ୟ, କ୍ୟାମେରା ପର୍ସନ ପରମାନନ୍ଦ ଆପଣଙ୍କୁ ଦୃଶ୍ୟ ଦେଖାଉଛନ୍ତି ଯେ କିଭଳି ଭାବରେ ବୁଡ଼ିକି ରହିଛି ପୁରା ଅଞ୍ଚଳ ଏବଂ ଘରଗୁଡ଼ିକ ଏବେ ବୁଡ଼ିକି ରହିଛି। ଲୋକେ ନଦୀ ବନ୍ଧ ଉପରେ ଅନେକ ଲୋକ ଆଶ୍ରୟ ନେଇଛନ୍ତି। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛେ ଆପଣମାନଙ୍କୁ ଯେ ଗାଁ ଗୁଡ଼ିକ କିଭଳି ଭାବରେ ବନ୍ୟା ଜଳ ଭିତରେ ରହିଛି ଏବଂ ପିଇବା ପାଣିର ଯେଉଁ ବ୍ୟବସ୍ଥା କଥା କହୁଛେ, ପିଇବା ପାଣି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ଲୋକଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ସିଧାସଳଖ ଦୃଶ୍ୟ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ। ତ ବାସ୍ତବିକ ଏଇ ଯେଉଁ ପାଣି ରହିଛି, ଆପଣଙ୍କର ବାଲିଆପାଳ ଅଞ୍ଚଳ କଥା କୁହନ୍ତୁ, ଭୋଗରାଇ କଥା କୁହନ୍ତୁ, ଜଳେଶ୍ୱର କଥା କୁହନ୍ତୁ, ଏ ପାଣି କମିବା ପାଇଁ ଆହୁରି 2ରୁ 3 ଦିନ ଲାଗିବ। ଏବଂ ଯଦି ଭୋଗରାଇ କଥା କହିବା, ଭୋଗରାଇ ବ୍ଲକର ପାଖାପାଖି 50ରୁ ଅଧିକ ଗାଁ ଏବେ ମଧ୍ୟ ରହିଛି, ଜଳବନ୍ଦୀ ଅବସ୍ଥାରେ ରହିଛି ଏବଂ ଗାଁକୁ ଯିବା ପାଇଁ ବୋଟ୍ ହେଉଛି ଏକମାତ୍ର ଭରସା।
ଆଜ୍ଞା।
ଆପଣ ଦୃଶ୍ୟ ଦେଖୁଛନ୍ତି ଗାଁ ଦାଣ୍ଡରେ ଯେ କିଭଳି ଭାବରେ ପାଣିର ସୁଅ ଛୁଟିଛି ଏବଂ ଯେଉଁ ଲୋକମାନେ ନଦୀବନ୍ଧରେ ଅଛନ୍ତି ନିଜ ଘରକୁ ଯିବା ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଦେଖାଇବାକୁ ଚାହିଁବା ଯେ କଦଳୀ ଭେଳା ମଧ୍ୟ ଏଠି ରହିଛି, କଦଳୀ ଭେଳାରେ ଲୋକେ କାରବାର ହେଉଛନ୍ତି, ଯିବା ଆସିବା ହେଉଛନ୍ତି, ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛେ। ଏବଂ ଏଠି ବୟାନ କରୁଛି ଯେଉଁ ପାଣିର ସୁଅ ହିଁ ବୟାନ କରୁଛି ଯେ କେତେ ତୀବ୍ରତା ରହିଥିଲା।
ବିଲକୁଲ ପ୍ରଶାନ୍ତ,
ଏବଂ ଏଠି ଜଣେ ମାଉସୀ ଚୁଡ଼ା ନେଇକି ଯାଉଛନ୍ତି, ବୋଧହୁଏ ରିଲିଫ ଚୁଡ଼ା। ଆଜ୍ଞା ଟିକେ ଶୁଣନ୍ତୁ ଯେ କ'ଣ ଅସୁବିଧା, ଖାଇବା କ'ଣ ଅସୁବିଧା ରହୁଛି?
ଖାଇବା ବହୁତ ଅସୁବିଧା ପାଉଛୁ ଆମର। କିଛି ଖାଇତେ 3 ଦିନ ହେଲାଣି, ଭାତ ଚୁଲି ଜଳୁନି କି ଭାତ ବି ଖାଉନି। ଘର ଦୁଆର ସବୁ ଭାସି ଚାଲିଗଲାଣି, କିଛି ନାହିଁ ଆମର। ଯାହା ଶୁଖିଲା ଚୁଡ଼ା ଦିଟା ଲେଖା ଖାଉଛେ, ଆଉ କିଛି।
ନିଶ୍ଚୟ।
ବିଲକୁଲ ବିଲକୁଲ ପ୍ରଶାନ୍ତ, ଇଏ ହାତରେ ଚୁଡ଼ା ଧରିକି ଯାଉଛନ୍ତି, ସେଇଥିରୁ ଜଣାପଡ଼ୁଛି କି ଖାଦ୍ୟର ସେଠାରେ ସମସ୍ୟା ରହିଛି। ରିଲିଫ ପହଞ୍ଚା ଯାଉ ନାହିଁ ଆମେ କହିପାରିବା ନାହିଁ, କିନ୍ତୁ ହୁଏତ ପର୍ଯ୍ୟାପ୍ତ ନୁହେଁ ଯେଉଁ ଅନୁସାରେ ଲୋକମାନଙ୍କ ପାଖରେ ରିଲିଫ ପହଞ୍ଚିବା କଥା। ରନ୍ଧା ଖାଦ୍ୟ କଥା କୁହନ୍ତୁ ବା ଶୁଖିଲା ଖାଦ୍ୟ କଥା କୁହନ୍ତୁ ବା ପଶୁପକ୍ଷୀଙ୍କ ପାଇଁ ଗୋଖାଦ୍ୟ କଥା କୁହନ୍ତୁ, ଇଏ ସବୁ ଭିତରେ ଯାହା ଜଣାପଡ଼ୁଛି ପାଣି ଯଦି 2ରୁ 3 ଦିନ ଲାଗିବ କେବଳ ଛାଡ଼ିବା ପାଇଁ, ତାପରେ ବି ପ୍ରଶାନ୍ତ ଯେଉଁ କାଦୁଅର ସ୍ଥିତି ରହିଥାଏ, ଯେଉଁ ପ୍ରକାର ଯେଉଁ ସ୍ତରରେ ପାଣି ଆସିଥିଲା, ତା ପରବର୍ତ୍ତୀ ସମୟରେ ପାଣି ସମ୍ପୂର୍ଣ୍ଣ ଭାବରେ ଚାଲିଗଲା ପରେ ବି ଏମାନେ ନିଜ ଘରକୁ ଯାଇକି ତାକୁ ସଜାଡ଼ିବା ବହୁତ ଗୋଟେ କଷ୍ଟକର ସେମାନଙ୍କ ପାଇଁ ସମସ୍ୟା ରହିବ। ପ୍ରଶାନ୍ତ, ଟିକେ ଏକ ତ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ବିଷୟରେ ଜାଣିବା ପାଇଁ ଚାହିଁବୁ, କେମିତି ତ୍ୱରାନ୍ୱିତ କରାଯାଉଛି ଏବଂ କ୍ଷୟକ୍ଷତିର ଆକଳନ ଏଇ ସମୟରେ କରାଯିବ ନା ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଭାବରେ ପାଣି ଛାଡ଼ିଲା ପରେ କ୍ଷୟକ୍ଷତିର ଆକଳନ କରାଯିବ?
ଆଜ୍ଞା ଦେଖନ୍ତୁ, ଆପଣ ଯେମିତି କହୁଛନ୍ତି ବାସ୍ତବିକ କଥା ହେଉଛି ଯେ ଯେଉଁ ବିପନ୍ନ ଯେଉଁମାନେ ହେଇଛନ୍ତି ବନ୍ୟାରେ ସେମାନେ ହିଁ ଜାଣିଛନ୍ତି ବାସ୍ତବିକ ବିପନ୍ନ ହେବାର ଯେଉଁ ଦୁଃଖ ସେମାନେ ହିଁ ଅନୁଭବ କରିଛନ୍ତି। ପ୍ରଶାସନ ପକ୍ଷରୁ 2-3 ଦିନ ଯାଏ ସେମାନଙ୍କୁ ରିଲିଫ ଦିଆଯିବ, ରନ୍ଧା ଖାଦ୍ୟ ଦିଆଯିବ, କିନ୍ତୁ ଏମାନଙ୍କର ଯେଉଁ ଘର ଉଜୁଡ଼ିଛି, ଏମାନଙ୍କର ଚାଷ ଉଜୁଡ଼ିଛି, ବାସ ଉଜୁଡ଼ିଛି, ତାକୁ ପୁଣି ଥରେ ସେ ସ୍ୱାଭାବିକ କରିବା ପାଇଁ ନିଶ୍ଚିତ ଭାବରେ ଅନେକ ସମୟ ଲାଗିବ। ସରକାରୀ ସହାୟତା ତା ରହିଛି, ତାହା ଯୋଗାଇ ଦିଆଯାଉଛି, କିନ୍ତୁ ସେମାନେ ପୁଣି ତାଙ୍କର ଜୀବନକୁ ସ୍ୱାଭାବିକ କରିବା ପାଇଁ ନିଶ୍ଚିତ ଭାବରେ ସମୟ ଲାଗିବ। ଆପଣ ଜାଣୁଛନ୍ତି ଯେ 151ରୁ ଅଧିକ ଗାଁ ଯାହା ସରକାରୀ ଭାବରେ କୁହାଯାଉଛି, ହଜାର ହଜାର ଏକର ଜମିରେ ବର୍ତ୍ତମାନ ପାଣି ମାଡ଼ିଛି, ଯେଉଁ ଚାଷ ରହିଥିଲା।
ହୁଁ
ଆପଣ ଦେଖନ୍ତୁ ପୁରା ଜମି କିଭଳି ଭାବରେ ପାଣି ରହିଛି, ଗାଁ କିଭଳି ଭାବରେ ପାଣିରେ ବୁଡ଼ିକି ରହିଛି।
ହୁଁ
ତେଣୁ ଏ ଯେଉଁ ସ୍ଥିତି ହେଇଛି, ଏ ସ୍ଥିତି ସ୍ୱାଭାବିକ ହେବା ପାଇଁ ସମୟ ଲାଗିବ। ଏବଂ ଯାହା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଆହୁରି 2ରୁ 3 ଦିନ ଲାଗିବ ପାଣି ଯେଉଁ ରହିଛି ଗାଁରୁ ଖସିବା ପାଇଁ। ପ୍ରାଥମିକ ଭାବରେ ଲୋକଙ୍କୁ ଗାଁକୁ ଫେରାଇ ନିଆଯିବ, ସେମାନଙ୍କୁ ରିଲିଫ ଦିଆଯିବ ଏବଂ ସେମାନଙ୍କ ରନ୍ଧା ଖାଦ୍ୟ ଦିଆଯିବ, ଡାକ୍ତରୀ ଟିମ୍ ଗାଁକୁ ଯିବ, ପାଣି ଦିଆଯିବ।
ହୁଁ
ରିଲିଫ ଆଉ ରିଷ୍ଟୋରେସନ୍ କାମ ପ୍ରାଥମିକତା। ତା ପରବର୍ତ୍ତୀ ଅବସ୍ଥାରେ ଗତକାଲି ଜିଲ୍ଲାପାଳ ମଧ୍ୟ କହୁଥିଲେ, RDC ମଧ୍ୟ କହୁଥିଲେ ଯେ 3 ଦିନ ପରେ ଯେତେବେଳେ ପାଣି ଖସିବା ଆରମ୍ଭ ହେବ ସେତେବେଳେ କ୍ଷୟକ୍ଷତିର ଆକଳନ କରାଯିବ।
ଆଚ୍ଛା। ହୁଁ
ପ୍ରଶାସନ ପାଇଁ ପ୍ରାଥମିକତା ହେଉଛି ଯେଉଁ ଲୋକ ବନ୍ୟା ଜଳ ଘେରରେ ଅଛନ୍ତି ସେମାନଙ୍କ ପାଖରେ କିଭଳି ଭାବରେ ରିଲିଫ ପହଞ୍ଚିବ, ଯଦି ସେମାନଙ୍କର ଆବଶ୍ୟକତା ରହିଛି କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯାଇପାରିବ, ଏସବୁ ହେଉଛି ତାଙ୍କ ପାଇଁ ପ୍ରାଥମିକତା।
ହୁଁ
ଏବଂ ତାପରେ ହିଁ ଯାଇକି ସେମାନଙ୍କୁ ଦିଆଯିବ, ଆପଣଙ୍କର ଯେଉଁ ବିଭିନ୍ନ ସହାୟତା ରହିଛି ତାକୁ ଦିଆଯିବ ଏବଂ କ୍ଷୟକ୍ଷତିର ଆକଳନ କରାଯିବ। ସ୍ଥାନୀୟ ଲୋକେ ଅଛନ୍ତି, ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏବଂ କେତେ କ'ଣ ଉଜୁଡ଼ିଛି, କିଭଳି ଭାବରେ ଆପଣ ପୁଣି ସ୍ୱାଭାବିକ ଅବସ୍ଥା ଆସିବାକୁ କେତେ ସମୟ ଲାଗିବ ଆପଣ
ଆଜ୍ଞା।
କୁହନ୍ତୁ, କ'ଣ ଉଜୁଡ଼ିଛି ଆପଣମାନଙ୍କର?
ଆମ ଘର ଦ୍ୱାର ଉଜୁଡ଼ି ଯାଇଛି, ଚାଷ ଜମି ନଷ୍ଟ ହେଇଯାଇଛି, ଆଉ ରାନ୍ଧା ଚୁଲି ସବୁ ଓଦା ହେଇଯାଇଛି, ରାନ୍ଧାବାଢ଼ା କରି ଖାଇପାରୁନାହାନ୍ତି।
ଏ ଯେଉଁ ପନ୍ତେଇ ଗାଁ ଏଠି ରହିଛି, କେତେ ଲୋକ ଆପଣଙ୍କ ଜଳବନ୍ଦୀରେ ଅଛନ୍ତି?
ଜଳବନ୍ଦୀର ଏଠି ଅଛନ୍ତି ଆଜ୍ଞା 1000 1200ରୁ କମ୍ ନୁହନ୍ତି। ତ ଆଜି 3 ଦିନ ହେଲା ଯେଉଁ ଅବସ୍ଥାରେ ଆମେ ଭୋଗୁଛେ, ତ ବନ ଛାଡ଼ି ଯାଇଛି, ତ ଧୀରେ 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 କିଛି ମାତ୍ରାର ପାଣି କମିଛି। ତ ଆମ ଚୁଲି ଆଉ ଯେଉଁ ଘର ସେଗୁଡ଼ା ସବୁ ଭୁଷୁଡ଼ି ଯାଇଛି। ଆମେ ସେ ଉଞ୍ଚ ହଁ ପିଲାଙ୍କର ନଷ୍ଟ କିଛି ହେଇନାହିଁ, ଗୋରୁ ଗାଈର ହଇରାଣ, ଆମେ ହଇରାଣ ହରକତ, ଆଉ ଘର ଗୁଡ଼ାକ ସବୁ ଭୁଷୁଡ଼ି ପଡ଼ିଛି।
କ'ଣ ନଷ୍ଟ ହେଇଛି ପିଲାଙ୍କର ସବୁ?
ଆମେ ଯାଇକି ବନ୍ଧ ଉପରେ ଯାଇ ଘର କରିକି ରହିଛେ। ତ ସେ ଶୁଖିଲା ଖାଦ୍ୟ ଚୁଡ଼ା ଫୁଡ଼ା ଇତ୍ୟାଦି ଯାହା ମିଳୁଛି ଟିକେ ଟିକେ ସେଗୁଡ଼ାକ ଆମେ ଖାଉଛେ, ଆଉ ପିଇବା ପାଣି ପାଉଛୁ, ଦିଆଯାଉଛି।
ପିଇବା ପାଣି ଦିଆଯାଉଛି?
ଆଉ ଯେଉଁ ଗତ ବର୍ଷ ଯେଉଁ ଲୁଣା ବୁଡ଼ିର ସେଗୁଡ଼ାକ ଯେଉଁ କ୍ଷୟକ୍ଷତି ହେଇଛି ତାର ତ କିଛି ସରକାର।
ବିଲକୁଲ ବିଲକୁଲ ପ୍ରଶାନ୍ତ, ଏ ପ୍ରତିକ୍ରିୟା ଏ କଥା ସ୍ପଷ୍ଟ କରୁଛି ପ୍ରଶାନ୍ତ କି ରିଲିଫ ପହଞ୍ଚିଛି ଏବଂ ଯଥାସମ୍ଭବ ଚେଷ୍ଟା କରାଯାଉଛି ଲୋକଙ୍କ ପର୍ଯ୍ୟନ୍ତ ରିଲିଫ ପହଞ୍ଚିବା ପାଇଁ, ସେମାନଙ୍କୁ ପର୍ଯ୍ୟନ୍ତ ନିହାତି ଖାଦ୍ୟର କୌଣସି ଅଭାବ ନ ରହୁ, ପିଇବା ପାଣିର କୌଣସି ଅଭାବ ନ ରହୁ। ପ୍ରଶାନ୍ତ, ଯାହା ଆପଣ ଆମକୁ ଚିତ୍ର ଦେଖାଉଛନ୍ତି, କିନ୍ତୁ ଯେଉଁମାନେ ବିପନ୍ନ ହୋଇଛନ୍ତି ସେମାନଙ୍କ ପାଇଁ କେବଳ ଖାଦ୍ୟ ବା ପାନୀୟ ଜଳ ଇଏ ଗୋଟେ ସମସ୍ୟା ନୁହେଁ। ଯେମିତିକି ପ୍ରଶାନ୍ତ କହୁଥିଲେ, ଚାଷ ବାସ ଉଭୟ ଉଜୁଡ଼ି ଯିବା, ସେମାନେ ବିପନ୍ନ ହେବା, ନିଜ ଘରର ଚୁଲି ନ ଜଳିବା, ଘର ଭୁଷୁଡ଼ି ପଡ଼ିବା, ପିଲାମାନଙ୍କର ବହିପତ୍ର ଠାରୁ ଆରମ୍ଭ କରିକି ଆସବାବପତ୍ର ପର୍ଯ୍ୟନ୍ତ ସବୁ କିଛି ଯେତେବେଳେ ଛିନଛତ୍ର ହେଇଛି, ସେ ସମୟରେ ଟିକେ ଆଶ୍ୱସ୍ତ ହେବା ପାଇଁ ସମୟ ଲାଗିବ।